ସରସ୍ଵତୀ ପୂଜାରେ 5 ରାଶିରେ ରାଜଯୋଗ। ଏମାନଙ୍କ ଉପରେ ମା ସରସ୍ଵତୀ କରିବେ ଧନବର୍ଷା। ଏଥର ଫେବୃୟାରୀ 2 ତାରିଖ ରବିବାର ଦିନ ପାଳିତ ହେବ ପବିତ୍ର ସରସ୍ଵତୀ ପୂଜା। ଏହି ସମୟରେ ଗ୍ରହମାନଙ୍କର ସ୍ଥିତି ଓ ଚଳନ ଏକ ବିଶେଷ ଯୋଗ ସୃଷ୍ଟି କରିବାକୁ ଯାଉଛି, ଯଦ୍ୱାରା 5 ଗୋଟି ଖାସ ରାଶିଙ୍କ ଉପରେ ମାତା ସରସ୍ଵତୀ ପ୍ରସନ୍ନ ହେବା ସହ ବିଦ୍ୟା, ବୁଦ୍ଧି ଓ ଧନ ବର୍ଷା କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ସରସ୍ଵତୀ ପୂଜାଠାରୁ କେଉଁ 5 ଗୋଟି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଥମରେ ବୃଷ ରାଶି। ମା ସରସ୍ୱତୀଙ୍କ କୃପାରୁ ଏମାନଙ୍କ ଜୀବନ ଆନନ୍ଦ ଉଲ୍ଲାସରେ ଭରିଯିବ। ଜୀବନରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ନୂତନ ବ୍ୟାପାର କରିବାକୁ ଚାହୁଁଥିଲେ ଏହି ସମୟରେ ଆରମ୍ଭ କରିପାରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଦ୍ୱିତୀୟରେ କନ୍ୟା ରାଶି। ଏମାନଙ୍କ ଜୀବନରୁ ଖରାପ ସମୟ ଶେଷ ହେବାକୁ ଯାଉଛି। ପାଠ ପଢୁଥିବା ପିଲାଙ୍କର ଫଳାଫଳ ଭଲ ଆସିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ପାଇବେ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ଏହି ସମୟରେ ଅଧିକରୁ ଅଧିକ ସଫଳତା ମିଳିବ। ଏହି ସମୟଟି ଆପଣଙ୍କ ଜୀବନର ସବୁଠୁ ଶୁଭ ସମୟ ହେବ। ତୃତୀୟରେ ସିଂହ ରାଶି। ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ମଧ୍ୟ ବହୁତ ଖାସ୍ ରହିବ। ଆପଣ ପୂର୍ବରୁ କରିଥିବା ଯୋଜନା ସଫଳ ହେବ। ବ୍ୟାପାରରେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ଭଲ ରହିବ। ସମାଜରେ ମାନ ପ୍ରତିଷ୍ଠା ଲାଭ କରିବେ। ଜୀବନରେ ଥିବା ସବୁ ବିନାଶକାରୀ ଶକ୍ତିଗୁଡ଼ିକର ନାଶ ହେବ। ଚତୁର୍ଥରେ ତୁଳା ରାଶି। ଆପଣଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ଘରକୁ ଅତିଥିଙ୍କ ଆଗମନ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଚାକିରି ପାଇଁ ଅଫର ଆସିପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଧନ ଆସିବାର ନୂତନ ମାର୍ଗ ଖୋଲିବ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ପଞ୍ଚମରେ କୁମ୍ଭ ରାଶି। ଏହି ସମୟଠାରୁ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି କରିବା ଠାରୁ ଆଉ କେହି ଅଟକାଇ ପାରିବେନି, କାରଣ ଏବେଠୁ ଆପଣଙ୍କୁ ମା ସରସ୍ୱତୀ ଓ ମା ଲକ୍ଷ୍ମୀ ଉଭୟଙ୍କ ବିଶେଷ କୃପା ମିଳିବାକୁ ଯାଉଛି। ପୂର୍ବରୁ କରିଥିବା ପରିଶ୍ରମର ଦୁଇଗୁଣା ଫଳ ପାଇବେ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେଲା ଭଳି ଫଳାଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ମାନର ପାତ୍ର ହେବେ। ତେବେ ଆପଣଙ୍କ ରାଶି ଏଥିରେ ଅଛି କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।